ଏ ଛୁଆ, ସେ ଆଇସ୍କ୍ରିମ ଖାଇସାରିକି କାଠି ଫୋପାଡ଼ିବୁନି, ବୁଝିଲୁ ନା? ରଖିଥିବୁ। ମସଲା ରଖିବା ଗୋଟେ ପକେଇଦବା, ଜିରା ଗୁଣ୍ଡ ରଖିବା ଗୋଟେ ପକେଇଦବା, ଲୁଣ ରଖିବା ଗୋଟେ ପକେଇଦବା। ଫୋପାଡ଼ିବୁନି, ଖବରଦାର, ମତେ ଆଣିକି ଦବୁ, ହେଲା? ଆରେ, ସେ ପେଷ୍ଟଟାକୁ ନେଇକି ଫୋପାଡ଼ି ଦଉଛୁ କଣ? ସେଟାକୁ ଛୁରୀରେ କାଟୁନୁ, କଇଁଚିରେ କାଟୁନୁ। ଯେତିକି ବାହାରିବ ଦି ତିନି ଜଣ ଲୋକ ବ୍ରଶ କରିଦେବେ। ପଇସାର କିଛି ମୂଲ୍ୟ ନାହିଁ ତମମାନଙ୍କର ଆଗରେ। ଖାଲି ଫୋପାଡ଼ି ଦିଅ, ସରିଗଲା, ଫୋପାଡ଼ି ଦିଅ। ଆଉ ସେଇଟା ବା ଆହୁରି ଦି ତିନି ଜଣ ଦାନ୍ତ ଘଷିବେ। କାଟ ତାକୁ। ଆରେ, ସେ ଜରି ଗୁଡା କୁଆଡେ ନେଇକି ଯାଉଛୁ? ଆରେ ରଖୁନୁ। ତମେ ଡେଲି ଜରି କିଣିକି ଆଣିକି ଡଷ୍ଟବିନ୍ ଡବାରେ ଦଉଛ, ଅଳିଆ ପକେଇବ ସେ ଜରି ସହିତ ନେଇକି। ତମମାନଙ୍କୁ ଏମିତି ଅସନା ମାଡ଼ି ଯାଉଛି, ତ ଜରି ସହିତ ନେଇକି ଅଳିଆ ଗାଡିରେ ପକେଇ ଦଉଛ। ଆଉ ସେ ଜରି ଗୁଡା ରଖୁନୁ, ସେ ଜରିରେ ପକେଇଦବୁ, ଅଳିଆ ଗାଡିରେ ନେଇକି ଥୋଇଦବୁ। ଆରେ, କିଣିବାକୁ ଭଲ ଲାଗୁଛି, ନେଇକି ଫୋପାଡ଼ି ଦଉଛୁ କଣ? କିଛି ଜାଣୁନାହାନ୍ତି ଏଗୁଡା। ଆରେ ରଖ ତାକୁ, ମୁଁ କାମରେ ଲଗେଇବି, ରଖ ତାକୁ। ରଖ, ରଖ। ଆରେ, ସେ ଦାନ୍ତ ଘଷା ବ୍ରଶଟାକୁ ଫୋପାଡ଼ି ଦେଲୁ କଣ? ଆଉ ତାକୁ ରଖୁନୁ, ରଖ ତାକୁ। ପାନିଆ ସଫା କରିବା, ଚୁଟିରେ କଳା କରିବା, କଣ ବ୍ରଶଟା ଫୋପାଡ଼ିବା ଜିନିଷ? ଦୁନିଆ କାମରେ ଲାଗିବ ଏଇନା ସିଏ। ତାକୁ ଫୋପାଡ଼ି ପକଉଛୁ କଣ? କିଛି ଜାଣୁନ ତମମାନେ ଗୁଡା। ସେ ଆଇସ୍କ୍ରିମ କାଠି ଖାଇଥିଲୁ, ରଖିଲୁ ନା? ହଁ, କାଠି ମୋର ଦରକାର। ତୁ ରଖିଲୁ ନା? ରଖିବୁ ତାକୁ, ଫୋପାଡ଼ି ଦଉଛୁ କଣ? ଆଲୋ, ସେ ଲୁଗା ଗୁଡା କୁଆଡେ ନେଇକି ଯାଉଛୁ? ଆଉ ରଖ ତାକୁ। ଆଉ ବର୍ଷା ଦିନ ଆସିଲାଣି, ଗୁଡ ପୋଛିବା, ଆଉ କଣ ପୋଛିବା? ଚୁଟି ସାମ୍ପୋ କରିସାରିଲେ ଗାମୁଛା ଉଦା ମୁଦା ହେଇଥିଲେ ଲୁଗା ସେଥିରେ ମୁଣ୍ଡ ପୋଛି ପକେଇବା। ଏଇଟା ଫୋପାଡ଼ି ଦଉଛୁ କଣ? ରଖ ତାକୁ, ମତେ ଦେ, ଆଣେ ଆଣେ, ମୁଁ କନ୍ଥା ଖୋଳ ସିଲେଇବି। କନ୍ଥା ଖୋଳ ସିଲେଇବା, ପାପୋଛା ବୁଣିବା। ଏଇଲା ନେଇକି ଫୋପାଡ଼ି ଦଉଛୁ କଣ? କଣ ପିନ୍ଧି ସାରିଲେ ଫୋପାଡ଼ି ଦବୁ? ମତେ ପଚାରୁଛୁ ନା? ପଚାରୁଥିଲୁ ନା ଥରେ? ଏଠିକି ଦେ, ଆଣେ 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 ଆଣେ, ଦେ ଦେ, ମତେ ଦେ, ମତେ ଦେ। ଏତେ ଚୁଟି ଝଡି ଯାଉଛି, ତାକୁ ଫୋପାଡ଼ି ଦଉଛୁ କଣ? ଗୋଟେ ଜରି ଆଣିକି ରଖ। ଆଉ ତୁ କଲେଜ ଗଲା ବେଳେ ବା ଆସୁଛି ପ୍ଲାଷ୍ଟିକ ବାଲା, ଚୁଟି ବଦଳି ବାଲା, ପ୍ଲାଷ୍ଟିକ ବାଲା ବା ଆସୁଛି, ଚୁଟି ବଦଳେଇକି ଦୁନିଆ ରକମର ଜିନିଷ ଦଉଛି। ଆଲେ, ଫୋପାଡ଼ି ଦଉଛୁ କଣ? ତୁ ରଖିଦେଇକି ମତେ ଦେଇକି ଯାଉନୁ, ମୁଁ ତାକୁ କାମରେ ଲଗେଇଦେବି। ଫୋପାଡ଼ି ଦଉଛୁ କଣ? ଚୁଟି ହେଲେ ବି ତାକୁ ରଖ। ସବୁ ତ ଖାଲି ଫୋପଡ଼ା ଫିଙ୍ଗା, ଆଉ କିଛି ତମେ ସାଇତା ଥୁଆ ଜାଣିଲନି ଆଜି, କିଛି ଜାଣିଲନି ତମେ, ଖାଲି ଫୋପାଡ଼ିବ ତମେ। ଏଇ, ସେ ଆମ୍ବର ନସିଟାକୁ କାଟିକି ଫୋପାଡ଼ିବୁନୁ, ତାକୁ ମୁଁ ପଖାଳରେ ଖାଇଦେବି। ମୋ ବାପାଟା ପରା। ଫୋପାଡ଼ିବୁନୁ, ମୁଁ ପଖାଳରେ ଖାଇଦେବି, ହେଲା? ଫୋପାଡ଼ିବୁନୁ, ଫୋପାଡ଼ିବୁ। ଥଣ୍ଡାଟା ପିଇ ସାରିଲୁ ବୋଲି ବୋତଲଟା ଫୋପାଡ଼ି ଦେଲୁ ନା? ତୋତେ କେଇଥର କହିଛି, ଥଣ୍ଡା ପିଇ ସାରିଲେ ବୋତଲଟା ମତେ ଦେଇକି ଯିବୁ। ମୁଁ ତେଲ ପୁରେଇବି କି ପାଣି ପୁରେଇବି କି କଣ ପୁରେଇବି ନା, ଘରେ ଆମର ଯେତେ ବୋତଲ ଥାଉ, ଯେତେ ଡିଜାଇନ ଥାଉ, ସେଇ ଥଣ୍ଡା ବୋତଲ ମୋର ଦରକାର। ତୁ ଯଦି ଫୋପାଡ଼ି ଥିବୁ ତ ଗୋଡ଼ ଫୋପାଡ଼ି ଦେବି, ତତେ ଫୋପାଡ଼ି ଦେବି ଟେକିକି ନେଇକି ସିଧା। ଆରଥରକୁ ଥଣ୍ଡା ପିଇଲେ ମତେ ଆଣି ବୋତଲ ଦେଇକି ଯିବୁ, ହେଲା? କିଏ ପାଣି ମାଗିବ, ତେଲ ରଖିବା, ହାଣ୍ଡ ୱାଶ ଟିକେ ପୁରେଇବା, କଣ ଟିକେ ପୁରେଇବା, ସେ କଥା ନାହିଁ। ଖାଲି ଫୋପାଡ଼ି ଦିଅ, ପିଇ ଦିଅ, ଫୋପାଡ଼ି ଦିଅ, ଖାଇଦିଅ, ଫୋପାଡ଼ି ଦିଅ। କେଡ଼େ ସୁନ୍ଦର ସୁନ୍ଦର ଆଇସ୍କ୍ରିମ ଡବା ଆସୁଛି, କେଡ଼େ ସୁନ୍ଦର ସୁନ୍ଦର ଡବା, ଫେସ୍ ୱାଶ ଯୋଉ ମୁହଁରେ ମାରି ହଉଛ ତାର ଡବା ଆସୁଛି। ଏଇଟା ଫୋପାଡ଼ି ଦଉଛ କଣ ସେଗୁଡ଼ା? ମୁଁ ତ କହୁଛି ମତେ ଦିଅ, ମୁଁ ରଖିବି।